Welcome to my channel. ଆଜି ଆମେ ଶିଖିବା କି କେମିତି ଫଟୋ ଏଡ଼ିଟିଂ କରିପାରିବା ଜଷ୍ଟ ଇନ୍ ୱାନ୍ କ୍ଲିକ୍। ତ ଏମିତି ଦେଖନ୍ତୁ, ମୁଁ ଦେଖାଉଛି ବହୁତ ଗୁଡ଼ା ଏମିତି ହିଁ ଫଟୋଗ୍ରାଫି କରିବା ପାଇଁ ମାନେ କିଛି କଷ୍ଟ କରିବାକୁ ପଡ଼ିବନି, ଜଷ୍ଟ ଗୋଟେ କ୍ଲିକ୍ରେ ହିଁ ଏମିତି ଏଡ଼ିଟିଂ କରିପାରିବେ। ଆଉ ହୋଲି ବାଲା ୱିଶ୍ ହଉ, ବାର୍ଥଡ଼େ ୱିଶ୍ ହଉ କି ଯାହା ବି ହଉ, କିଛି କଷ୍ଟ କରିବାକୁ ପଡ଼ିବନି, ଆରାମସେ ଜଷ୍ଟ ଫଟୋ ଅପଲୋଡ଼ କରିବେ, ଆଉଟପୁଟ୍ ବାହାରି ଆସିବ। ଏହାର ଟ୍ରିକ୍ ମୁଁ କହିବି। ଆଉ ଏ ଫଟୋର ୱିଦାଉଟ୍ ଏନି ୱାଟରମାର୍କ ହିଁ ହେବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଆମେ ଫଟୋ ଲ୍ୟାବ୍ ଆପ୍ଲିକେସନ୍ଟିକୁ ଓପନ୍ କରିବା ଆଉ ସେଥିରେ ଦେଖନ୍ତୁ ଉପରେ ଟପ୍, ଟ୍ରେଣ୍ଡିଂ ଆଉ ରିସେଣ୍ଟ ବୋଲି ତିନିଟା ଟ୍ୟାବ୍ ଅଛି। ତ ଏଠି ବହୁତ ଗୁଡ଼ା ଡିଜାଇନ୍ ଆପଣ ଦେଖିବାକୁ ପାଉଥିବେ। ଟପ୍ରେ ବି ବହୁତ ଗୁଡ଼ା ଟପ୍ ଡିଜାଇନ୍ସ ଗୁଡ଼ା ସବୁ ଶୋ କରିବ। ତ ଏଠି ଆନିମେଟେଡ଼୍ ବାଲା ବି ଫଟୋ ଆପଣ ବନେଇ ପାରିବେ। ତ ଏଠି ଦେଖନ୍ତୁ ଟ୍ରେଣ୍ଡିଂରେ କ'ଣ କ'ଣ ବର୍ତ୍ତମାନ ଫଟୋ ଚାଲୁଛି। ତ ଆ ଭିତରୁ ଯେକୌଣସି ଆପଣ ଚୁଜ୍ କରିକି ଫଟୋ ଏଡ଼ିଟ୍ ହିଁ କରିପାରିବେ। ତା ଦେହରୁ ମୁଁ ଗୋଟେ ଚୁଜ୍ କରୁଛି, ଇଫେକ୍ଟ ଚୁଜ୍ କରିକି ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ଓକେ, ମୁଁ ଏଇଟା ଚୁଜ୍ କଲି। ତ ଚୁଜ୍ କରିକି ଆପଣ ଫଟୋଟିକୁ ସ୍ୱାଇପ୍ ଅପ୍ କରିକି ସ୍ୱାଇପ୍ ଅପ୍ କରିଦେଲେ ତ ତଳେ ଯେତେକ ଗ୍ୟାଲେରୀର ଫଟୋ ଗୁଡ଼ା ଶୋ କରିଦେବ, ହେଲା କି? ତ ଗ୍ୟାଲେରୀରେ ଯେତେକ ଫଟୋ ଶୋ କରିଦେବ, ତା ଭିତରୁ ଆପଣ ଯେକୌଣସି ଫଟୋ ଚାହିଁବେ ଚୁଜ୍ କରିପାରିବେ। ତ ସ୍କ୍ରୋଲ୍ ଡାଉନ୍ କରିବେ କିମ୍ବା ଅଲ୍ ଉପରେ କ୍ଲିକ୍ କରିକି ଆପଣ ଫୋଲ୍ଡର ବି ଚୁଜ୍ କରିପାରିବେ, ଯେକୌଣସି ଫୋଲ୍ଡରରେ ଆପଣ ଫଟୋ ଥିବ। ତ ଗୋଟେ ଫଟୋ ସିଲେକ୍ଟ କରିଦିଅନ୍ତୁ। ମୁଁ ଯେମିତି ଏ ଫଟୋ ସିଲେକ୍ଟ କରିଛି, ସିଲେକ୍ଟ କରିସାରିଲା ପରେ ରାଇଟ୍ କଡ଼େ ଯେଉଁ ଆରୋ ବଟନ୍ ଅଛି ତାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପ୍ରୋସେସିଂ ଷ୍ଟାର୍ଟ ହେବ। ପ୍ରୋସେସିଂଟା କିଛି ସେକେଣ୍ଡ ପାଇଁ ଟାଇମ୍ ଲାଗିବ। ତା ଭିତରେ ଯାଇକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ପ୍ରୋସେସିଂ କମ୍ପ୍ଲିଟ୍ ହେଲା ଯାଏଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ କିଛି ସେକେଣ୍ଡ ଭିତରେ। ସରିଲା, ଡନ୍ ହେଇଗଲା। ଦେନ୍ ଆପଣ ଆଉଟପୁଟ୍ ପାଇପାରିବେ। ଆଉଟପୁଟ୍ ଏମିତି ହିଁ ଆସିଯିବ, ଯେମିତି ଫଟୋ ଇଫେକ୍ଟ ଆପଣ ଚୁଜ୍ କରିଥିବେ ସେମିତି ହିଁ ଆଉଟପୁଟ୍ ଆସିଯିବ। ଏଇଟା ଆସି ସାରିଲା ପରେ ଆପଣ କରିବେ ନା, ସେ ଉପରେ ଯେଉଁ ଡାଉନଲୋଡ଼୍ ଅପସନ୍ଟା ଅଛି ସେଟା କ୍ଲିକ୍ କରିଦେବେ। ଏଠି ସବୁ ସୋସିଆଲ୍ ମିଡ଼ିଆର ଆପଣଙ୍କ ଶୋ କରିଦେବ ସେୟାର ପାଇଁ। ତାପରେ ଆପଣ ସେ ଯେଉଁ ଡାଉନଲୋଡ଼୍ ବଟନ୍ଟି ଦେଖୁଛନ୍ତି, କ୍ଲିକ୍ କରିଦେଲେ ସେଟା ଆପଣଙ୍କର ଗ୍ୟାଲେରୀରେ ହିଁ ସେଭ୍ ହେଇଯିବ ଫଟୋଟା। ତ ଇମେଜ୍ ସେଭ୍ ବୋଲି ଆସିବ ପପଅପ୍। ତ ଆପଣ ସେଭ୍, ଏଠି ବି ସେଭ୍ ଟୁ ଡିଭାଇସ୍ ଆସିଯିବ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ। ତ ଏଥିରେ ଆହୁରି ହିଁ ପ୍ଲସ୍ ଆଇକନ୍ରେ ବହୁତ ଗୁଡ଼ା ଅପସନ୍ ଅଛି, ଟେକ୍ସଟ ଇଫେକ୍ଟ ବହୁତ ଗୁଡ଼ା ଅପସନ୍ ଅଛି। ତ ଆମେ ଟେକ୍ସଟ ୟୁଜ୍ କରିକି କିଛି ବି ୱିସେସ୍ ହଉ, ଜଣଙ୍କ ନାଁ ହଉ, ଯେମିତି ମୁଁ ଲେଖୁଛି ଡେମୋରେ ସେମିତି ଦେଖନ୍ତୁ, ନାଁ ମାରିକି ଡନ୍ କରିକି ଏଠି ବହୁତ ଗୁଡ଼ା ଟେକ୍ସଟର ବି ଡିଜାଇନ୍ ରହୁଛି, ବହୁତ ଗୁଡ଼ା ଡିଜାଇନ୍ ରହୁଛି। ଆ ଭିତରୁ ଯେକୌଣସି ଟେକ୍ସଟ ଡିଜାଇନ୍ ଆପଣ ଚୁଜ୍ କରିଦେଇକି, ଆଉ ଫଣ୍ଟ ଡିଜାଇନ୍ ବି ରହୁଛି। ତ ବହୁତ ଗୁଡ଼ା ଫଣ୍ଟ ଅଛି, ତ ଫଣ୍ଟ ବି ଚାହିଁବେ ଯଦି ଚୁଜ୍ କରିପାରିବେ। ଆ ଭିତରୁ ଯେଉଁଟା ଆପ୍ରୋପ୍ରିଏଟ୍ ଫଣ୍ଟ ଅଛି ଚୁଜ୍ କରିପାରିବେ। ଏଠି ଆଉ ରାଇଟ୍ରେ ଦେଖନ୍ତୁ ତିନିଟି ବାର ଅଛି, ଏପଟେ ଗୋଟେ ଅଛି କଲର୍ ଅପସନ୍ସ ବି ଅଛି। ତ ମୋତେ ଏଇଟା ଚୁଜ୍ କଲି। ଆଉ ଆ ଭିତରୁ କଲର୍ ଚୁଜ୍ କରିବାର ଅଛି, ଯେକୌଣସି କଲର୍ ଗୋଟେ ବାଛିକି ଚୁଜ୍ କରିଦେବାର ଅଛି। ଓକେ, ମୁଁ ଇଏ ୟେଲୋ କଲର୍ଟି ଚୁଜ୍ କଲି। ତ ଚୁଜ୍ କରିକି ତାକୁ ତା'ର ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ଆପଣଙ୍କୁ ସୁବିଧା ଲାଗୁଛି ସେଇ ଜାଗାରେ ହିଁ ନେଇକି ରଖିଦେବାର ଅଛି। ଓକେ, ଏ ଜାଗାରେ ରଖିଦେଲି। ତ ରଖିସାରିକି ଟେକ୍ସଟଟିକୁ ସେ ଯେଉଁ ଟିକ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରେ ଆହୁରି ବହୁତ ଗୁଡ଼ା ଅଛି, ଆର୍ଟ ଆଣ୍ଡ ଆନିମେସନ୍ସ ଅଛି, ତ ଆର୍ଟ ଆଣ୍ଡ ଇଫେକ୍ଟସ୍ ଅଛି। ଏଠି ଦେଖନ୍ତୁ ବହୁତ ଗୁଡ଼ା ଇଫେକ୍ଟ ଆପଣଙ୍କୁ ଆସୁଛି, ପପୁଲାର କଷ୍ଟମାଇଜେବଲ୍ ଇଫେକ୍ଟ ଅଛି, ମାଷ୍ଟରପିସ୍ ଅଛି, ବହୁତ ଗୁଡ଼ା ସ୍ମାର୍ଟ ଫିଲ୍ଟର୍ସ ଗୁଡ଼ା ଏଠି ଆପଣ ପାଇପାରିବେ। ତା ଭିତରୁ ଯେକୌଣସି ଚାହିଁବେ ଚୁଜ୍ କରିଦେଇକି ସେଇଟା ଅଟୋମେଟିକ୍ ହିଁ ଆପଣଙ୍କ ପାଇଁ ଏଡ଼ିଟ୍ ହେଇଯିବ। ତା ଭିତରୁ ମୁଁ ଗୋଟେ ଚୁଜ୍ କରୁଛି, ଦେଖାଇ ଦେଉଛି। ମୁଁ ଏଇଟା ହିଁ ଚୁଜ୍ କଲି। ତ ଦେଖିବେ ଆପଣ ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ ହେଇଯିବ। ଓକେ, ୱେଟ୍, ହେଇଗଲା। ଦେନ୍ ଏମିତି ହିଁ ଇଫେକ୍ଟ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ହିଁ ଗୋଟେ ଚୁଜ୍ କରିଦେଇକି ତାପରେ ସେ ଟିକ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଟିକ୍ ବଟନ୍ କ୍ଲିକ୍ କଲା ପରେ ଉପରେ ଯେଉଁ ଡାଉନଲୋଡ଼୍ ଅପସନ୍ ଆସୁଛି ତା ଉପରେ କ୍ଲିକ୍ କରିକି ଏଠି ସେୟାର କରିପାରିବେ କିମ୍ବା ଗ୍ୟାଲେରୀରେ ସେଭ୍ କରିପାରିବେ ଡାଉନଲୋଡ଼୍ ବଟନ୍ଟାକୁ କ୍ଲିକ୍ କରିକି। ତ ଇମେଜ୍ ସେଭ୍ ହେଇଯିବ। ତାପରେ ଆମେ ଗ୍ୟାଲେରୀକୁ ଯାଇକି ଦେଖିବା କି ଗ୍ୟାଲେରୀର ଗୋଟେ ଫଟୋ ଲ୍ୟାବ୍ ବୋଲି ଗୋଟେ ଫୋଲ୍ଡର ଥିବ, ତା ଭିତରେ ହିଁ ସବୁ ଆଉଟପୁଟ୍ ଆସିବ। ତ ଏଠି ଦେଖନ୍ତୁ ମୁଁ ଦେଖାଉଛି ଗ୍ୟାଲେରୀ ଭିତରେ ଯେମିତି ଫଟୋ ଦୁଇଟା ଆମେ ଏଡ଼ିଟ୍ କଲେ ବର୍ତ୍ତମାନ ସେଭ୍ ଅଛି। ତା ଭିତରେ ଦେଖନ୍ତୁ କୌଣସି ୱାଟରମାର୍କ ଆସୁନି ଆଉ ଆପଣଙ୍କୁ ପୁରା କ୍ଲିୟର୍ ଫଟୋ ଏଡ଼ିଟ୍ କରିପାରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।